ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ସଜେଇ ହୋଇଛି ସ୍ନାନବେଦୀ। ଅପେକ୍ଷା କରିଛି ମହାପ୍ରଭୁଙ୍କ ଆଗମନକୁ। ଚତୁର୍ଥା ବିଗ୍ରହ ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସିବେ। ଅନ୍ୟପଟେ ଆସନ୍ତାକାଲି ପହଣ୍ଡି ପାଇଁ ରତ୍ନସିଂହାସନ ତଳେ ଚାରମାଳ ବନ୍ଧାଯିବା ସହିତ ଦଇତାପତି ସେବାୟତଙ୍କ ଦ୍ୱାରା ସେନାପଟା ଲାଗି କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ହେବାକୁ ଥିବାରୁ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଏହା ହେବ। ଅନ୍ୟପଟେ ଆଜି ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସମସ୍ୟା ସ୍ଥିତିର ପୁଲିସ ସମୀକ୍ଷା କରିଛି। ସେପଟେ ନିଜେ ଜିଲ୍ଲାପାଳ ଉପସ୍ଥିତ ରହି ନୀତିକୁ ଶୃଙ୍ଖଳିତ କରିଥିବା ବେଳେ ଆସନ୍ତାକାଲି ସକାଳ 6 ସୁଦ୍ଧା ପହଣ୍ଡି ଶେଷ କରିବା ପାଇଁ କହିଛନ୍ତି ସେବାୟତ। ଆଉ ଆଜି ଭୋର 4:30ଟାରୁ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରାଯାଇ ଧାଡ଼ି ପହଣ୍ଡରେ ଚତୁର୍ଥା ବିଗ୍ରହ ସ୍ନାନବେଦୀ ଉପରକୁ ବିଜେ କରିବେ। ଭୋର 5ଟାରୁ ପହଣ୍ଡି ଆରମ୍ଭ ହୋଇ 7ଟା ଭିତରେ ଶେଷ ହେବା ସହିତ ପହଣ୍ଡି ପରେ ମଙ୍ଗଳ ଆଳତୀ, ମଇଲମ ଓ ଅନ୍ୟାନ୍ୟ ନୀତି କରାଯାଇ ଦିନ 12:20ରୁ 1:45 ଭିତରେ ପ୍ରତ୍ୟକ୍ଷ ସ୍ନାନ ନୀତି ଅନୁଷ୍ଠିତ ହେବ। ପରେ ମହାପ୍ରଭୁଙ୍କ ଅପରାହ୍ନ 3ଟାରେ ଛେରା ପହଁରା ନୀତି ଆଉ 3:40 ଭିତରେ ହାତୀବେଶ କରାଯାଇ ଭୋଗ ହେବ। ପରେ ଦୁର୍ଲଭ ହାତୀବେଶକୁ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡ ସମେତ ସ୍ନାନ ମଣ୍ଡପର ଅତି ନିକଟରୁ 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନର ସୁଯୋଗ ପାଇବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ିଯାଇଛନ୍ତି। ସୀମାଞ୍ଚଳ, କାଲି ସ୍ନାନ ପୂର୍ଣ୍ଣିମା, ହାତରେ ମାତ୍ର ଆଉ କେଇ ଘଣ୍ଟା ସମୟ ବାକି ରହିଛି। କାଲି ସବୁକିଛି ଶୃଙ୍ଖଳିତ କେମିତି ହେବ, ତାକୁ ନେଇକି ପୁରା ପ୍ରସ୍ତୁତି କେମିତି ଦେଖନ୍ତି?
ତ ଦେଖନ୍ତୁ, ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି, ଯାହାକି ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କ ଅପୂର୍ବ ଦୃଶ୍ୟ ଏବଂ ଏଇ ଯେଉଁ ହାତୀ ବେଶ ଦେଖିବା ପାଇଁ ଗୋଟେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରିତ ହେଉଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଶ୍ରୀକ୍ଷେତ୍ର। କାହିଁକିନା ଦେଖନ୍ତୁ, ରାତି ପାଇଲେ ଚତୁର୍ଥା ବିଗ୍ରହ 108 ଗରା ସୁବାସିତ ଜଳରେ ସ୍ନାନ କରିବେ, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପୁରା ସମ୍ପୂର୍ଣ୍ଣ ମାର୍କେଟ ଛକଠାରୁ ବ୍ୟାରିକେଡ କରାଯିବା ସହିତ ଏବଂ ଯେଭଳି ଭାବରେ ପ୍ରାୟତଃ 66 67 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଯାହାକି ଏକପକ୍ଷିଆ ଦର୍ଶନର ବ୍ୟବସ୍ଥା ରହିବ। ଏବଂ ଅନ୍ୟପଟେ ଯେହେତୁ ଦଇତାପତିଙ୍କର ନୀତି ରହିଛି, କେମିତି ଶୃଙ୍ଖଳିତ ଦର୍ଶନ ତାପରେ ବେଶ ଗୁରୁତ୍ୱ ଦିଆଯିବ। କାହିଁକିନା ଦେଖନ୍ତୁ, ଯେହେତୁ ଆଜି ପ୍ରାୟତଃ ରାତ୍ର 4:30ରେ ମଙ୍ଗଳାର୍ପଣ ହେବା ପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ପହଣ୍ଡି ପ୍ରାୟତଃ 6ଟା 6:30ରେ ପହଣ୍ଡି ନୀତି ରହିଛି ଏବଂ ହାତୀ ବେଶ ପ୍ରାୟତଃ 3:30ରେ ହାତୀ ବେଶ ରହିଛି। କାହିଁକିନା ଇଏ କିଭଳି ଭାବରେ ନୀତିକୁ ଶୃଙ୍ଖଳିତ କରିବା ପାଇଁ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ବୈଠକ କରାଯାଉଛି ଯେ ନୀତି ଶୃଙ୍ଖଳିତ ହେବ, ନୀତି ତ୍ୱରାନ୍ୱିତ ହେବ, ଯାହାକୁ ନେଇକି ସମସ୍ତେ ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ରାତି ପାଇଲେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଏବଂ ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତଙ୍କୁ, ତ ମନ ଭିତରେ କେତେ ଉତ୍ସାହିତ ଅଛି କାଳିଆକୁ ଦର୍ଶନ କରିବା ପାଇଁ?
ପ୍ରଥମେ କହିବି ତ ଜୟ ଜଗନ୍ନାଥ। ବହୁତ ଖୁସି ଅଛୁ, ମନ ବି ବହୁତ ଉତ୍ସାହିତ ଅଛି। କେବେ ଆମେ ରଥ ଦେଖି ସାରିଛୁ, ବାହୁଡ଼ା ଦେଖି ସାରିଛୁ, ସ୍ନାନ ପୂର୍ଣ୍ଣିମା କେବେ ଦେଖିନଥିଲୁ। ସେଥିପାଇଁ ଆଜି ସକାଳେ ଆସିକି ପହଞ୍ଚିଛୁ ସ୍ନାନ ପୂର୍ଣ୍ଣିମା ଦେଖିବୁ ବୋଲି। ଆଉ ମାନେ ବହୁତ ଏକ୍ସାଇଟେଡ୍ ଅଛୁ, କାଲି ଦେଖିଲା ପରେ କ'ଣ କେମିତି ହାତୀ ବେଶ ହବ, ଗଜାନନ ବେଶ ଟିକେ ଦେଖିବୁ। ଆଉ
ନିହାତି ଯୋଉ ହାତୀ ବେଶ, ଦୁର୍ଲଭ ହାତୀ ବେଶ ରହିଛି, ତା ଭିତରେ ନୀତି କେମିତି କ'ଣ କରାଯିବ? ଯେହେତୁ ସମ୍ପୂର୍ଣ୍ଣ ଭାବେ ଦଇତାପତିଙ୍କ ହାତରେ ରହିଥାଏ ମହାପ୍ରଭୁଙ୍କ ନୀତି, ତାକୁ କେତେ ଶୃଙ୍ଖଳିତ କରିବ?
ନୀତି ତ ଆମର ଯାହା ନିଷ୍ପତ୍ତି ହୋଇଛି, ନୀତି ଶାନ୍ତି ଶୃଙ୍ଖଳା ସହ ଦଇତାପତି ନିଜକୁ ତୁଲେଇବେ। ଦଇତାପତି, ଯୁବ ଦଇତାପତି, ବରିଷ୍ଠମାନେ ସମସ୍ତେ ଆମ ଭିତରେ ଯାହା ହେଇଛି ଏବଂ ପ୍ରଶାସନ ସହ ଏକ ସହମତି ସହଯୋଗରେ ଯେଉଁ ମିଟିଂ ହେଇକି ଫାଇନାଲ ନିଷ୍ପତ୍ତି ହେଇଛି, ବହୁତ ଶାନ୍ତି ଶୃଙ୍ଖଳା ଏବଂ ବହୁତ ଭଲରେ ସମସ୍ତ ନୀତି ସମ୍ପାଦନ କରାଯିବ।
ନୀତିକି ଶୃଙ୍ଖଳିତ କରାଯିବ, ଏଇଟା ବେଶ ଗୁରୁତ୍ୱ ରହିବ।
ସେଇଟା ପ୍ରଥମ ଗୁରୁତ୍ୱ ଆଉ ଗୁରୁ ଦାୟିତ୍ୱ ସେଇ ଗୋଟାକ ହିଁ, ଜଗନ୍ନାଥ ନୀତି କେମିତି ଶୃଙ୍ଖଳିତ ହେବ।
ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ନୀତିକୁ ଶୃଙ୍ଖଳିତ କରିବା ପାଇଁ। ଆମେ ଯେ କି ଯୁବ ଦଇତାପତି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ବିଶେଷ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ମ୍ୟାଡ଼ାମ, ଆସନ୍ତାକାଲି ରହିଛି ଦେବସ୍ନାନ ପୂର୍ଣ୍ଣିମା ରହିଛି, ତ ସ୍ନାନ ମଣ୍ଡପ ଉପରେ ଠାକୁରଙ୍କୁ ଦର୍ଶନ କରିବେ, ମନ ଭିତରେ କେତେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି କାଳିଆକୁ ଟିକେ ଆଖି ପୁରେଇ ବାହାରେ ଦର୍ଶନ କରିବି ସେ ହାତୀ ବେଶରେ?
ହଁ।
ତମେ କେତେ ଉତ୍ସାହିତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେ ନୀତିକି ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛନ୍ତି ଏବଂ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଛନ୍ତି ମୋ ସହିତ। ତ କେମିତି, କେତେ ଉତ୍ସାହିତ ଅଛ କାଲି ଦର୍ଶନ କରିବା ପାଇଁ?
ଜୟ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମା ପାଇଁ ବହୁତ ଉତ୍ସାହିତ ଅଛୁ। ପ୍ରଭୁ ଜଗନ୍ନାଥ କାଲି ହାତୀ ବେଶରେ, ଗଜାନନ ବେଶରେ ଦର୍ଶନ ଦେବେ। ସ୍ନାନ 108 ଗରାର ଜଳରେ ଗାଧେଇବେ ପ୍ରଭୁଙ୍କ।
ପୂଜାପଣ୍ଡା ସାମନ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। ରାତି ପାଇଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ କୁହାଯାଏ ଯେ ମହାପ୍ରଭୁଙ୍କର ଜନ୍ମଦିନ କୁହାଯାଉଛି କାଲି, ତ ତା ପାଇଁ ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ନୀତିକି କେତେ ଶୃଙ୍ଖଳିତ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଠିକ୍ ଟାଇମରେ ଚାଲିଛି, ଯାହା ଯେଉଁ ସମୟ ନିର୍ଦ୍ଦିଷ୍ଟ ହେଇଥିଲା ମନ୍ଦିର କମିଟିରେ ମିଟିଂରେ ପାସ୍ ହେଇଥିଲା, ସେଇ ମିଟିଂ ଅନୁସାରେ ନୀତିକାନ୍ତି ଠିକ୍ ଚାଲିଛି ଯେମିତି ଚାଲିବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଅଛି। ଆଶା ଭଗବାନଙ୍କର ଇଚ୍ଛାରୁ ଠିକ୍ ଚାଲିବ ବୋଲିକା।
ନୀତିକି ଶୃଙ୍ଖଳିତ କରାଯିବ, ସମସ୍ତଙ୍କର ଗୋଟେ ଆଶା ରହିଛି। ଏବଂ ଦେଖନ୍ତୁ, ଦୈତାପତି ମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାର ଭିତରେ କିଛି ଯୁବ ଦୈତାପତି ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ତ କାଲି କେମିତି ନୀତି କେତେ ଶୃଙ୍ଖଳିତ ରହିବ?
ବହୁତ ଜଲ୍ଦି ହବାର ଅଛି ମହାପ୍ରଭୁଙ୍କ ନୀତି। ଆଉ
ତ କୁହାଯାଉଛି ପ୍ରଶାସନ ସେବାୟତଙ୍କ ଭିତରେ ସମନ୍ୱୟ କେତେ ରକ୍ଷା କରାଯାଇ ପାରିବ?
ଦୈତାପତିଙ୍କର ସମନ୍ୱୟ ନିଶ୍ଚୟ ରକ୍ଷା କରାଯିବ। ଆଉ
ପହଣ୍ଡି କେତେବେଳେ ଆରମ୍ଭ କରିବେ?
5:30ଠୁ 6ଟା ଭିତରେ।
5:30ରୁ 6ଟା ଭିତରେ। ତ ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁ ଅପେକ୍ଷା କରିଥିବେ ମହାପ୍ରଭୁଙ୍କୁ ଦେଖିବା ପାଇଁ ସ୍ନାନ ମଣ୍ଡପରେ, ତ ଆଜିର ନୀତି କଣ ରହିବ?
ଆଜି ଏଇନେ ବର୍ତ୍ତମାନ ସେନାପଟା ଲାଗି ଚାଲି ରହିଛି। ଯାହା ବି ହେଲେ 3-4 ଘଣ୍ଟା ଲାଗିବ। 3-4 ଘଣ୍ଟା ପରେ ଅନ୍ୟାନ୍ୟ ନୀତି ସବୁ ସମ୍ପନ୍ନ ହେବ। ଆଉ
ତ ଦେଖନ୍ତୁ, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଯୁବ ଦୈତାପତିଙ୍କ ଠାରୁ, ଆଜି ସେନାପଟା ଲାଗି ଜାରି ରହିଛି, ତା ପ୍ରାୟତଃ ଆହୁରି 2-3 ଘଣ୍ଟା ରହିବ ଏବଂ ଦର୍ଶନ ମଧ୍ୟ ସାଧାରଣ ଏବେ ବନ୍ଦ ରହିଛି। ଦର୍ଶନ କେବଳ ଯାହା ବେଢ଼ା ପରିକ୍ରମା କରୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ତାର ଭିତରେ କେତେ ଶୃଙ୍ଖଳିତ ରହିବ ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା, ପୋଲିସ ପ୍ରଶାସନ ଯେହେତୁ ଆଶା କରାଯାଉଛି ଯେ ପ୍ରାୟତଃ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ ଆସନ୍ତାକାଲି ଏବଂ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟତଃ 67 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ଶ୍ରୀମନ୍ଦିର ଭିତରେ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବେଶ ପ୍ରାଥମିକତା ଦିଆଯାଇଛି ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ ସମ୍ପୂର୍ଣ୍ଣ ମାର୍କେଟ ଛକଠାରେ ଗୋଟେ ବ୍ୟାରିକେଡ୍ କରାଯାଇଛି। ସେ ବ୍ୟାରିକେଡ୍ ଭିତରେ ଭକ୍ତ ପ୍ରବେଶ କରିବେ, ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ହିଁ ସ୍ନାନ ମଣ୍ଡପକୁ ଯିବେ, ଦର୍ଶନ କରିବେ ଏବଂ ତାର ଭିତରେ ନୀତି କେତେ ଶୃଙ୍ଖଳିତ ହେବ ତାକୁ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରାୟତଃ 4:30 ରାତିରେ ମଙ୍ଗଳାର୍ପଣ ସରିବା ପରେ ପହଣ୍ଡି କାର୍ଯ୍ୟକ୍ରମ ରହିଛି। ପ୍ରାୟତଃ 6:30ରୁ 7:30 ଭିତରେ, 8ଟା ଭିତରେ ପ୍ରାୟ ପହଣ୍ଡି ସରିବ। ତାପରେ 108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ ଏବଂ ତାପରେ ହାତୀ ବେଶ, ପ୍ରାୟତଃ ହାତୀ ବେଶ ଛେରା ପହଁରା ପରେ ହାତୀ ବେଶ କରାଯିବ। ପ୍ରାୟତଃ ହାତୀ ବେଶ ଯାହା ସମୟ ରଖାଯାଇଛି 3:30 ହାତୀ ବେଶ ରହିଛି ଏବଂ ତାପରେ ସାଧାରଣ ଦର୍ଶନ ରହିଛି, ଏଭଳି ଭାବରେ ରହିଛି। ଏବଂ ସବୁଠାରୁ ଗୁରୁତ୍ୱ ହେଇଛି ହାତୀ ବେଶ ଯେଭଳି ଭାବରେ ଓଲାଗି ସମୟରେ କୌଣସି କିଛି କ୍ଷତି ନ ପହଞ୍ଚେ ତାପରେ ମଧ୍ୟ ସେବାୟତକୁ ମଧ୍ୟ ତାଗିଦ କରାଯାଇଛି। ତେବେ ଦେଖାଯାଉ ନୀତି କେତେ ଶୃଙ୍ଖଳିତ ରହୁଛି, ଭକ୍ତ କିଭଳି ଶୃଙ୍ଖଳିତ ଦର୍ଶନ କରୁଛନ୍ତି, ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ କେତେ ନୀତିକୁ ତ୍ୱରାନ୍ୱିତ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଏକ ପ୍ରକାର କହିବା ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି
ସୀମାଞ୍ଚଳ, ଏଥିସହିତ ଭିଡ଼ ନିୟନ୍ତ୍ରଣ ଏସବୁ କିଛି ଏକ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ। ଶୃଙ୍ଖଳିତ ଦର୍ଶନ, କିନ୍ତୁ ସେ ସବୁକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ପାଇଁ ଆଲୋଚନା କରୁଥିଲେ।